ଜଳରେ, ସ୍ଥଳରେ, ଆକାଶରେ ପରାକ୍ରମ ଦେଖାଉଛନ୍ତି ଭାରତୀୟ ଯବାନ। ବିଭିନ୍ନ ସ୍ଥାନରେ ତିନି ସେନା ପକ୍ଷରୁ ଚାଲିଛି ମିଲିଟାରୀ ଏକ୍ସରସାଇଜ୍। ଅପରେସନ ତ୍ରିଶୁଳରେ କରାଯାଉଛି ପ୍ରଚଣ୍ଡ ପ୍ରହାରର ଅଭ୍ୟାସ। ଆଜି ଗୁଜରାଟର ପୋରବନ୍ଦର ବେଳାଭୂମିରେ କରାଯାଇଛି ମିଳିତ ଯୁଦ୍ଧାଭ୍ୟାସ। ଉପକୂଳ ସୁରକ୍ଷା, ସାମୁଦ୍ରିକ ବିପଦର ମୁକାବିଲା ସହିତ ସବୁ ଦିଗରୁ ଆସୁଥିବା ବିପଦକୁ କିଭଳି ପ୍ରତିହତ କରାଯାଇପାରିବ ସେନେଇ ଦମ୍ ଦେଖାଇଛନ୍ତି ଯବାନ। ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ନିଜ ନିଜର ଦକ୍ଷତା ଏବଂ ମୁକାବିଲାର କଳା କୌଶଳକୁ ପ୍ରଦର୍ଶନ କରିଛନ୍ତି। ଏନ୍ଏସ୍ଜି, ଏଟିଏସ୍ କମାଣ୍ଡୋ ଏବଂ ଏନ୍ଡିଆର୍ଏଫ୍ ତରଫରୁ ଗଙ୍ଗା ତଟରେ ଏକ କ୍ରୁଜ୍ରେ ମଧ୍ୟ ଅଭ୍ୟାସ କରାଯାଇଛି। ଗତକାଲି ମରୁଭୂମିରେ ମରୁଜ୍ୱାଳା ଅଭ୍ୟାସ ଯବାନମାନେ କରିଥିଲେ। ଏୟାରକ୍ରାଫ୍ଟରୁ ପ୍ୟାରାସୁଟ୍ରେ ଖସିବା ସହିତ ଡ୍ରୋନ୍ ଏବଂ ରୋଭର ଶକ୍ତିର ମଧ୍ୟ କରାଯାଇଥିଲା ଅଭ୍ୟାସ। ଏକ୍ସରସାଇଜ ମାଧ୍ୟମରେ ଭାରତ ତାର ପ୍ରଯୁକ୍ତି, ପ୍ରସ୍ତୁତି ଏବଂ ସମନ୍ୱୟକୁ ଦେଖାଉଛି। ଶକ୍ତି ଦେଖାଇ ଭାରତ ଦର୍ଶାଇଛି ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଶତ୍ରୁର ମୁକାବିଲା ଏବଂ ଯୁଦ୍ଧ ପାଇଁ ଆମେ ସକ୍ଷମ।
उद्देश्यों की पूर्ति के लिए सदैव। You will.